ଭୁବନେଶ୍ୱରରେ ମଦ ବେପାରୀଙ୍କୁ ଗିରଫ କରି ହଟହଟା ହୋଇଛି ଅବକାରୀ ବିଭାଗ। କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତର ମେଡିକାଲ ଯାଞ୍ଚ କରିବା ବେଳେ ଆସିଛି କୋଭିଡ ପଜିଟିଭ ରିପୋର୍ଟ। ଅଭିଯୁକ୍ତ ଜଣକ ହେଲା ଭରତପୁର ବସ୍ତିର ଗୋବିନ୍ଦ ନାୟକ। ଆଜି ସକାଳୁ ବସ୍ତିରେ ଚଢ଼ାଉ କରି ଗୋବିନ୍ଦଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ତେବେ କୋର୍ଟ ଚାଲାଣ ପୂର୍ବରୁ ଜଣାପଡ଼ିଛି ଅଭିଯୁକ୍ତ ଜଣକ କରୋନା ପଜିଟିଭ। ତେବେ ଯେଭଳି ଭାବରେ ମଦ ବେପାରୀଙ୍କୁ ବାନ୍ଧି ହଟହଟା ହୋଇଛି ଅବକାରୀ ବିଭାଗ, କାରଣ ଯେତେବେଳେ ଟେଷ୍ଟ କରାଯାଇଛି କୋର୍ଟ ଚାଲାଣ ହେବା ପୂର୍ବରୁ, ସେତେବେଳେ ଅଭିଯୁକ୍ତ ଜଣକ କରୋନା ସଂକ୍ରମିତ, ଏହି ରିପୋର୍ଟ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ମଦ ବେପାରୀଙ୍କୁ ଗିରଫ କରି ହଟହଟା ହୋଇଛି ଅବକାରୀ ବିଭାଗ। କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତର ମେଡିକାଲ ଯାଞ୍ଚ କରିବା ବେଳେ ଆସିଛି କୋଭିଡ ପଜିଟିଭ ରିପୋର୍ଟ। ଅଭିଯୁକ୍ତ ଜଣକ ହେଲା ଭରତପୁର ବସ୍ତିର ଗୋବିନ୍ଦ ନାୟକ। ଆଜି ସକାଳୁ ବସ୍ତିରେ ଚଢ଼ାଉ କରି ଗୋବିନ୍ଦଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ତେବେ କୋର୍ଟ ଚାଲାଣ ପୂର୍ବରୁ ଜଣାପଡ଼ିଛି ଅଭିଯୁକ୍ତ ଜଣକ କରୋନା ପଜିଟିଭ। ତେବେ ଯେଭଳି ଭାବରେ ମଦ ବେପାରୀଙ୍କୁ ବାନ୍ଧି ହଟହଟା ହୋଇଛି ଅବକାରୀ ବିଭାଗ, କାରଣ ଯେତେବେଳେ ଟେଷ୍ଟ କରାଯାଇଛି କୋର୍ଟ ଚାଲାଣ ହେବା ପୂର୍ବରୁ, ସେତେବେଳେ ଅଭିଯୁକ୍ତ ଜଣକ କରୋନା ସଂକ୍ରମିତ, ଏହି ରିପୋର୍ଟ ସାମ୍ନାକୁ ଆସିଛି।